ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୋର କୁନି ଛୋଟ ପିଲାମାନଙ୍କ ପାଇଁ ଗୋଟେ ଛୋଟ କାହାଣୀଟିଏ ଆଣିଛି, ବହୁତ ଶିକ୍ଷଣୀୟ ଆଉ ହୃଦୟସ୍ପର୍ଶୀ। ଚାଲନ୍ତୁ, କାହାଣୀଟିକୁ ବେଶୀ ଡେରି କରିବାନି, ଶୁଣିବା। ଗୋଟେ ବଡ଼ ନଦୀଟିଏ ଥାଏ। ସେଇ ନଦୀରେ ବଡ଼ କୁମ୍ଭୀରଟିଏ ରହୁଥାଏ, ତାର ପରିବାରମାନେ ରହୁଥାନ୍ତି। କୁମ୍ଭୀର ବହୁତ ସରଳ ଆଉ ଦୟାଳୁ ଥିଲା। ଯିଏ ନଦୀକୁ ପାଣି ପିଇବାକୁ ଆସନ୍ତି, ସେ ତାଙ୍କୁ ମାରି ଖାଏନି। ତା ପରିବାରରେ ସମସ୍ତେ କୁହନ୍ତି, ଆଉ ସେ କିନ୍ତୁ କାହାକୁ ମାରେନି ଆଉ ଅତି ସରଳ ନିରୀହ ଭାବରେ ତା ଜୀବନ ବିତାଏ। ଦିନେ କୁମ୍ଭୀର ଏମିତି ନଦୀରେ ପହଁରୁଛି, ଦେଖିଲା ଗୋଟେ ହରିଣ ଛୁଆଟିଏ ଆସି ନଦୀରୁ ପାଣି ପିଉଛି। ନଦୀରୁ ପାଣି ପିଉଥିବାର ଦେଖି ତା ପରିବାରର ସମସ୍ତେ କହିଲେ, ତାର ଛୁଆମାନେ କହିଲେ, "ବାପା, ବାପା, ତମେ ନା ଯାଅ, ସେ ହରିଣଟିକୁ ମାରିକିରି ଆଣିବ, ଆମେ ଖାଇବା। ଯାଅ, ଯାଅ, ଶୀଘ୍ର ଯାଅ।" ହରିଣ କଥା ଶୁଣିକିରି କୁମ୍ଭୀର କହିଲା, "ନାଇଁ, କୁନି ହରିଣଟା ସେ ଆସିଛି, ପାଣି ପିଉଛି, ଆଉ ମୁଁ କାହିଁ ତାକୁ ଯିବି ମାରିବି ଖାଇବି? କ'ଣ ପାଇଁ ତୁମେ ସବୁ ଖାଇବ? କେତେ ସୁନ୍ଦର ଦେଖାଯାଉଛି, ନଦୀରୁ ପାଣି ପିଉଛି।" କିନ୍ତୁ ତା ପରିବାରର ସମସ୍ତେ ଜିଦ୍ କଲେ। ତାପରେ ସେଇଠୁ ତାଙ୍କ ପତ୍ନୀ କହିଲେ, "ହଁ ହଁ, ତମେ ଛୁଆମାନଙ୍କୁ କାହିଁକି ଆହାର ଦେବ? ନିଜେ ତ ସବୁ ଖାଇବ ନା। ସରଳ ନିରୀହ ହେଇଛ, ଦୟାଳୁ ହେଇଛ, ମନକୁ ପେଟ ଭରିଯିବ। ଛୁଆମାନେ କ'ଣ ଖାଇବେ ସେ ଚିନ୍ତା ନାହିଁ। ସବୁବେଳେ ଛୁଆମାନଙ୍କ ପାଇଁ ମୁଁ ଆହାର ଆଣି ଦେଉଛି, ତମେ କେତେବେଳେ ଆଣି ଆହାର ଦେଉଛ? ଯାଅ, ସେ ହରିଣଟାକୁ ମାରିକିରି ଆଣିବ।" କୁମ୍ଭୀର ମନକୁ ବହୁତ କଷ୍ଟ ଲାଗିଲା। କୁମ୍ଭୀର କହିଲା, "ହଉ ତାହେଲେ, ମୁଁ ବାପା ହେଇକିରି ଛୁଆମାନଙ୍କ ପାଟିରେ ଆହାର ଦେଇପାରୁନି, ଏ କେମିତି କଥା ହେଲା? ହଉ ତାହେଲେ, ମୁଁ ଯାଉଛି, ଯିବି, ସେ ହରିଣଟିକୁ ମାରିକିରି ଆଣିବି।" କୁମ୍ଭୀର ସେଠୁ ଲୁଚି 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 ଆସିଲା। ହରିଣ ମନ ଖୁସିରେ ପାଣି ପିଉଥାଏ। ପେଟ ଭରି ପାଣି ପିଇ ଦେଇଯିବ ବୋଲି ସେ ଭାବୁଥାଏ। ପାଣି ପିଉଥାଏ, ପାଣି ପିଉଥାଏ। ତାପରେ ସେଇଠୁ କୁମ୍ଭୀର ଯାଇକିରି ପାଖାପାଖି ହେଲା ବେଳକୁ ହରିଣ ଦେଖିଦେଲା। ହରିଣ ସେଇଠୁ ଡିଆଁ ମାଇଲା ବେଳକୁ କୁମ୍ଭୀର ତାକୁ ଧରିଦେଲା। କୁମ୍ଭୀର ଧରି ଦେଇଥାଏ। କୁମ୍ଭୀର ଧରିଦେଲା ବେଳକୁ ସେ ବହୁତ ଛାଟିପିଟି ହେଉଥାଏ ଆଉ ବିକଳ ହେଇକିରି କହୁଥାଏ, "ମୋତେ ଛାଡ଼ିଦିଅ କୁମ୍ଭୀର ଭାଇ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ ନା ବହୁତ କଷ୍ଟରେ ଅଛି। ମୋର ଛୋଟ ଭାଇ ଭଉଣୀମାନେ ମୋତେ ଅପେକ୍ଷା କରିଛନ୍ତି ଆଉ ମୋ ବାପା ମା' ମରିଯାଇଛନ୍ତି। ମୋର ଛୋଟ ଭାଇ ଭଉଣୀ ଅଛନ୍ତି, ମୋତେ ଅପେକ୍ଷା କରୁଛନ୍ତି। ମୁଁ ତାଙ୍କ ସମସ୍ତଙ୍କ ଠାରୁ ବଡ଼। ମୋତେ ବହୁତ ଶୋଷ ଲାଗିଲା ବୋଲି ମୁଁ ପାଣି ପିଇବାକୁ ଆସିଛି। ସେମାନେ ସେଇ ଗଛ ପାଖରେ ଅଛନ୍ତି ଆଉ ମୁଁ ଯଦି ନଯାଏ ନା, ସେମାନେ ବହୁତ ବ୍ୟସ୍ତ ହେବେ, ବହୁତ କାନ୍ଦିବେ। ତାଙ୍କ ଉପରେ କେହି ଆଉ ଗୁରୁଜନ ନାହାନ୍ତି। ମୁଁ ତାଙ୍କ ଉପରେ ସମସ୍ତଙ୍କ ଠାରୁ ବଡ଼। ମୁଁ ତାଙ୍କ ସମସ୍ତଙ୍କର ଦାୟିତ୍ୱ ନିଏ। ସେ ବହୁତ ଛୋଟ ଛୋଟ ଅଛନ୍ତି ଆଉ ଜଙ୍ଗଲରେ ମୁଁ ଯଦି ତାଙ୍କ ସାଙ୍ଗରେ ନ ରହିବି, ତାଙ୍କୁ ଉଚିତ ସେ ବୁଦ୍ଧି ନ ଦେବି, ତାଙ୍କର ଯଦି ଦାୟିତ୍ୱ ମୁଁ ନ ନେବି, ତାହେଲେ ଜଙ୍ଗଲରେ ଆଉ ଯେଉଁ ହିଂସ୍ର ପଶୁମାନେ ଅଛନ୍ତି, ତାଙ୍କୁ ଖାଇଦେବେ। ମୋ କୁନି କୁନି ଭାଇ ଭଉଣୀମାନେ ମରିଯିବେ। ମୁଁ ତ ମରିବି, ମୋ ସାଙ୍ଗେ ସାଙ୍ଗେ ସେମାନେ ବି ମରିଯିବେ। ତମେ କ'ଣ ସେଇଟା ଚାହୁଁଛ?" କୁମ୍ଭୀରକୁ ଭାରି ଦୟା ଲାଗିଲା ହରିଣ କଥା ଶୁଣି। ତାପରେ ମନେ ମନେ ଭାବିଲା, "ନାଇଁ ନାଇଁ, ଇଏ ହରିଣକୁ ମୁଁ ଖାଇବିନି।" ତାପରେ ସେଇଠୁ ଧୀରେ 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 କୂଳକୁ ନେଇ ତାକୁ ଛାଡ଼ିଦେଲା। କୁମ୍ଭୀର ଧନ୍ୟବାଦ ଜଣେଇ କହିଲା, "ବହୁତ ବହୁତ ଧନ୍ୟବାଦ କୁମ୍ଭୀର ଭାଇ, ଆଉ ତମର ଏ ଋଣ ମୁଁ କେବେ ଭୁଲିବିନି। ଯେମିତି ହେଲେ ତମର ଏ ଋଣ ମୁଁ ଉପକାର ମୁଁ ଯେମିତି ହେଲେ ଶୁଝିବି। ତମେ ମୋତେ ଛାଡ଼ି ଦେଇଛ, ମୋତେ ବହୁତ ବଡ଼ ଉପକାର ମୋ ପାଇଁ କରିଛ। ମୋର ଛୋଟ ଭାଇ ଭଉଣୀମାନେ ମୋତେ ଦେଖି ବହୁତ ଖୁସି ହେବେ। ବହୁତ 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 ଧନ୍ୟବାଦ।" ତାପରେ କହିକିରି ହରିଣ ପଳେଇଲା। କୁମ୍ଭୀର ସେଇଠୁ ଆସିଲା। ତା ଛୁଆମାନେ ସବୁ ଦେଖୁଥାନ୍ତି। ତାପରେ ସେଇଠୁ କାନ୍ଦିକିରି ପୁରା ସମସ୍ତେ କହିଲେ, "ବାପା, ତମେ ଆମକୁ ଟିକିଏ ଭଲ ପାଉନ ଆଉ ଆମକୁ ଆହାର ଆଣିଦେଲନି, ଛାଡ଼ିଦେଲ ସେ ହରିଣଟାକୁ।" ଆଉ କୁମ୍ଭୀର ମନରେ ବହୁତ କଷ୍ଟ ଲାଗିଲା। କହିଲା, "ମୁଁ ଛୁଆମାନଙ୍କୁ ଏମିତି କନ୍ଦେଇଲି, ଭଲ ହେଲାନି।" ତାପରେ ସେଇଠୁ କହିଲା, "ନାହିଁ, ଆଜି ଯିଏ ବି ପାଣି ପିଇବାକୁ ଆସିବ, ମୁଁ ତାକୁ ମାରିବି ଆଉ ମୋ ଛୁଆମାନଙ୍କୁ ଖାଇବାକୁ ଦେବି।" ତାପରେ ସେଇଠୁ ଜଗିକି ଛକିକିରି ଥାଏ। ଦେଖିଲା ପାଞ୍ଚଟା ଠେକୁଆ ସେଇଠୁ ଆସିଛନ୍ତି ପାଣି ପିଇବା ପାଇଁ। ସୁନ୍ଦର ସୁନ୍ଦର ଠେକୁଆ ହେଇଛନ୍ତି। ଆଉ କୁମ୍ଭୀର ଭାବିଲା, ଏଇ ଛୋଟ ଛୋଟ ଠେକୁଆମାନଙ୍କୁ ମୁଁ ମାରିକିରି ଆଣିଦେଲେ ମୋ ଛୁଆମାନେ ବି ଖାଇବେ, ଖୁସି ହେବେ ଆଉ ବହୁତ ଭଲ ହେବ। କିନ୍ତୁ ପାଞ୍ଚଟା ଠେକୁଆ ଏକାଥରେ କେମିତି ମାରିବି, ଚିନ୍ତା କରୁଥାଏ। ତାପରେ।
ସେଇଠୁ କୁମ୍ଭୀର ସେଇଠୁ ଲୁଚି ଲୁଚି ଆସିଲା। ଠେକୁଆମାନେ ମନ ଖୁସିରେ ପୁରା କଥା ହେଇ ହେଇକି ପାଣି ପିଉଥାନ୍ତି। ପାଞ୍ଚଟା ଠେକୁଆ, ପାଞ୍ଚ ଜଣ ସାଙ୍ଗ, ସିଏ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକି ଯାଆନ୍ତି। ତାପରେ କୁମ୍ଭୀର ଆସିକିରି ଗୋଟେ ଠେକୁଆକୁ କାମୁଡ଼ିକି ଧରିଦେଲା। ସେଇଠୁ ଅନ୍ୟ ଚାରିଜଣ ଠେକୁଆ କହିଲେ, ମାନେ ସିଏ କିନ୍ତୁ ବହୁତ ଭଲ ସାଙ୍ଗ ଥିଲେ, ତେଣୁ ଛାଡ଼ିକିରି ନ ଯାଇ କହିଲେ, ତମେ କାହିଁକି ଆମ ସାଙ୍ଗକୁ କାମୁଡ଼ିକି ଧରିଲ? ତାହେଲେ ତାଙ୍କୁ ଯଦି ନେଇଛ, ଆମ ଚାରିଜଣଙ୍କୁ ବି ନିଅ। ତାଙ୍କୁ ଯେମିତି କାମୁଡ଼ିଛ, ଆମକୁ ବି ସେମିତି କାମୁଡ଼ିକି ଧର। ଆମେ ବି ତା ସହିତ ମରିବୁ। ସେ ଯଦି ମରିବ, ଆମେ ବି ମରିବୁ। ଆଉ ଯଦି ଛାଡ଼ିବ, ତାକୁ ଛାଡ଼ି ଦିଅ। ଯଦି ଆମ ଚାରିଜଣଙ୍କୁ ନ ନେବ, ତାହେଲେ ତାକୁ ବି ଛାଡ଼ିଦିଅ। କୁମ୍ଭୀର ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା, କ'ଣ କରିବ? ଏକାଥରେ ପାଞ୍ଚ ପାଞ୍ଚଟା ଠେକୁଆକୁ କେମିତି କାମୁଡ଼ିକି ଧରିବ? ମନେ ମନେ ଭାବିଲା। ସେଇଠୁ କହିଲା, ହଉ, ତମେ ଯଦି ଚାରିଜଣ ଯାକ ମରିବାକୁ ଚାହୁଁଛ ତା ସାଙ୍ଗରେ ଆସ, ତମ ସମସ୍ତଙ୍କୁ ମୁଁ ନେଇକରି ଯିବି। ସେଇଠୁ ତାଙ୍କ ଭିତରେ ଗୋଟେ ବହୁତ ଚାଲାକ ଠେକୁଆଟିଏ ଥିଲା। ସେ କହିଲା, କୁମ୍ଭୀର ଭାଇ, ଆମେ ତ ମରିବୁ, ତମେ ତ ଆମ ସାଙ୍ଗକୁ କାମୁଡ଼ିକି ଧରିଲଣି, ଆମେ ଚାରିଜଣ ତ ମରିବୁ, ତେଣୁ ଆମକୁ କାମୁଡ଼ିକିରି କାହିଁ ନେବ? ଆମେ ତ ଖୁସିରେ କହୁଛୁ ଆମେ ତ ମରିବୁ ବୋଲି। ଗୋଟେ କାମ କର, ଆମେ ତମ ପିଠିରେ ବସିଯାଉଛୁ, ଆଉ ଚାଲ ଯିବା, ଆଉ ତମ ଘରକୁ ଯିବା। କୁମ୍ଭୀର କହିଲା, ସତ କଥା ତ, ମୁଁ କାମୁଡ଼ିକିରି କାହିଁ ନେବି? ଆଉ ଯଦି ସେ ଖୁସିରେ ଯିବାକୁ ଚାହୁଁଛନ୍ତି, ମୋ ପିଠି ଉପରେ ବସନ୍ତୁ, ମୁଁ ତାକୁ ନେଇକିରି ମୋ ଘରେ ମୋ ପିଲାମାନଙ୍କୁ ଦେବି, ଖୁସି ହେବେ ଖାଇବାକୁ। ତାପରେ ସେଇଠୁ କହିଲା, ହଉ ଠିକ୍ ଅଛି, ତମେ ଆସ ସବୁ ମୋ ପିଠି ଉପରେ ବସ। ଚାରିଟା ଯାକ ଠେକୁଆ ପିଠି ଉପରେ ବସିଲେ, ଆଉ ଗୋଟେ ଠେକୁଆକୁ ସେ କାମୁଡ଼ି ଧରିଥାଏ। ତାପରେ ସେଇଠୁ ସମସ୍ତେ ସେଇଠୁ ଯାଉଥାନ୍ତି। ତା ଭିତରେ ସେଇଠୁ ସେ ବୁଦ୍ଧିଆ ଠେକୁଆଟି କହିଲା, କୁମ୍ଭୀର ଭାଇ, ତମେ ଆମ ସାଙ୍ଗଟାକୁ କାମୁଡ଼ିକିରି କାହିଁ ଧରିଛ? ଆମେ ତ ପିଠି ଉପରେ ବଇଛୁ ନା, ସେ କେତେ କଷ୍ଟ ପାଉଛି, ଆଉ ତାକୁ ଛାଡ଼, ଆମ ସାଙ୍ଗରେ ମିଶିକିରି ସେ ବସୁ। କୁମ୍ଭୀର ଭାବିଲା, ସତ କଥା ତ, ସେମାନେ ତ ମୋ ସାଙ୍ଗରେ ଯାଉଛନ୍ତି, ମୁଁ ତାକୁ କାମୁଡ଼ିକି କାହିଁ ଧରି ହଇରାଣ ହେବି? ଆଉ ଦେ। ସେଇଠୁ କେଉଁ ଠେକୁଆକୁ ଛାଡ଼ିଲା, ସେଇଠୁ ଠେକୁଆ ତା ପିଠି ଉପରେ ବସିଲା। ସେମାନେ ସବୁ ବସିକିରି ଆସୁଥାନ୍ତି, ଆସୁଥାନ୍ତି, ଆସୁଥାନ୍ତି। ହଠାତ୍ ବାଟରେ ଠେକୁଆମାନେ ଦେଖିଲେ ଗୋଟେ ସୁନ୍ଦର ମାଛଟିଏ, ବହୁତ ବଡ଼ ମାଛଟିଏ, ଆଉ ବହୁତ ସୁନ୍ଦର ଦେଖାଯାଉଛି, ପାଣିରେ ପୁରା ସୁନ୍ଦର ଭାବରେ ପହଁରୁଥାଏ। ତାପରେ ମୁଁ ତାଙ୍କ ଭିତରୁ ସେ ଚାଲାକ ଠେକୁଆ କହିଲା, କୁମ୍ଭୀର ଭାଇ, ଦେଖ କେତେ ବଡ଼ ମାଛ, କେତେ ସୁନ୍ଦର ଦେଖାଯାଉଛି। ତମେ ଯଦି ଆମମାନଙ୍କୁ ଛାଡ଼ିକିରି ସେ ମାଛଟାକୁ ଖାଇଦେବ, କେତେ ସୁନ୍ଦର ହେବ, କେତେ ବଢ଼ିଆ ଲାଗିବ। ଆଉ ତମେ ଯେଉଁ ଠେକୁଆଟାକୁ କାମୁଡ଼ି ନଥିଲ ନେଇକିରି ଯିବ ବୋଲି, ସେ ନା ଭାରି ଅସୁସ୍ଥ, ଆମ ଚାରିଜଣଙ୍କୁ ବି ଦେହ ବହୁତ ଅସୁସ୍ଥ, ଆମକୁ ଗୋଟେ ରୋଗ ହେଇଛି। ଆଉ ତମେ ଯଦି ଆମକୁ ଖାଇବ, ତମକୁ ସେ ରୋଗ ହେଇଯିବ, ତମ ପିଲାମାନଙ୍କୁ ସେ ରୋଗ ହେଇଯିବ। ତମେ ନ ଖାଇଲେ ବି ଚଳିବ, ଯଦି ତମ ପିଲାମାନଙ୍କୁ ଖାଇବାକୁ ଦେଇଯିବ, ତାଙ୍କୁ ବା ସାଙ୍ଗେ ସାଙ୍ଗେ ରୋଗ ହେଇଯିବ। ତମେ କ'ଣ ଚାହୁଁଛ ଆମକୁ ଖାଇକିରି ତମ ପିଲାମାନଙ୍କୁ ରୋଗ ହଉ? ହଉ, ଆମେ ଆଉ ବେଶୀ ଦିନ ବଞ୍ଚିବୁନୁ, ଆମକୁ ପୁରା ବୈଦ କହିଦେଇଛି ଆଉ ମାତ୍ର ମାସେ ବଞ୍ଚିବୁ ଆମେ। ଆମ ଦେହରେ ଦେହ ସାରା ପ୍ରବଳ ରୋଗ ହେଇଛି, ଆମେ ମରିଯିବୁ ପୁରା ଶୀଘ୍ର। ଆଉ ତମେ ଯଦି ତମ ଛୁଆମାନଙ୍କୁ ଆମକୁ ଖାଇବାକୁ ଦେବ, ଆଉ ସେମାନେ ତ ମରିବେ, ଆଉ ଯେମିତି ହେଲେ ମରିବେ। ଏବେ ସିନା ଖାଇଦେବେ, ପଛରେ ମରିଯିବେ, ସେ ବଞ୍ଚିପାରିବେନି। କୁମ୍ଭୀର କହିଲା, ସତରେ ନା କ'ଣ? ନା ତମେ ମୋତେ ଠକୁଛ? ସେଇଠୁ ଚାଲାକ ଠେକୁଆ କହିଲା, ଆମେ ଠକିବୁ କାହିଁକି କହିଲ? ଆମେ ତ ତମ ପିଠିରେ ବସିଛୁ ନା, ତମେ ତ ଆମକୁ ଖାଇବ, ଆମେ ଠକିକିରି ଆଉ ଲାଭ କ'ଣ? ତମେ କ'ଣ ଆମକୁ ଛାଡ଼ିଦେବ? କିନ୍ତୁ ତମ ଅବସ୍ଥା ଦେଖି ଟିକେ ଦୟା ଲାଗିଲା ତ, ସେଥିଲାଗି ଆମେ କହିଦେଲୁ। ତମ ଇଚ୍ଛା, ଆମକୁ ଯଦି ଖାଇବ ଖାଅ, ନହେଲେ ନାହିଁ। ଆଉ ନହେଲେ ସେ ସୁନ୍ଦର ମାଛଟା ପହଁରୁଛି, ତାକୁ ଖାଉନ। ତମ ଛୁଆମାନଙ୍କୁ ନେଲେ ଖୁସିରେ ଖାଇବେ ଆଉ ବେଶୀ ଦିନ ବଞ୍ଚିବେ। ଆମକୁ ଖାଇବେ ସିନା, ଅଳ୍ପ ଦିନରେ ମରିବେ। କୁମ୍ଭୀର ଭାବିଲା, ସତ କଥା ତ, ମୁଁ ଜାଣିକିରି ମୋ ଛୁଆମାନଙ୍କୁ ବିପଦରେ ମୁଁ କାହିଁକି ପକେଇବି? ନାଇଁ ନାଇଁ ନାଇଁ, ଏ ଠେକୁଆମାନେ ଠିକ୍ କଥା କହୁଛନ୍ତି, ଆଉ ତାଙ୍କୁ ମୁଁ ଛାଡ଼ିଦେବା ଉଚିତ। ତାପରେ କୁମ୍ଭୀର ଧୀରେ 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 କୂଳକୁ ଗଲା ଆଉ ସେ ଠେକୁଆମାନଙ୍କୁ ଛାଡ଼ିଦେଲା। ଛାଡ଼ିଦେଇ କହିଲା, ତମେମାନେ ଯାଅ ଯାଅ, ମୁଁ ତମକୁ ଖାଇବିନି କି ମୋ ଛୁଆମାନଙ୍କୁ ଦେବିନି। ଆଉ ମୋ ଛୁଆମାନଙ୍କୁ ବିପଦରେ ମୁଁ ଜାଣି ଶୁଣିକିରି ପକେଇବି ନା କ'ଣ? ତମେ ଯାଅ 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 ସବୁ।
ଠେକୁଆମାନେ ସବୁ ପଳେଇଲେ ଖୁସିରେ ନାଚି କୁଦିକିରି ଡେଇଁକିରି। ଆଉ ସେମାନେ ଗଲାବେଳେ ବାଟରେ ସେଇଠୁ ଯିଏ ଦଳପତି ଠେକୁଆ, ମୁଖ୍ୟ ଠେକୁଆ, ଚାଲାକ ଠେକୁଆ, ସେ କହୁଛି, ଦେଖିଲ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ମୁଁ ଉପସ୍ଥିତ ବୁଦ୍ଧି ଯୋଗୁଁ ମୁଁ କେମିତି ଆମ ସମସ୍ତଙ୍କ ଜୀବନ ବଞ୍ଚେଇଦେଲି। ନହେଲେ ଠେକୁଆ ଆମ ସବୁ ଠେକୁଆମାନଙ୍କୁ ସେ କୁମ୍ଭୀର ଆଉ ତା ଛୁଆମାନେ ସବୁ ଆମକୁ ଖାଇଥାନ୍ତେ। ଠେକୁଆମାନେ ସମସ୍ତେ ଧନ୍ୟବାଦ ଜଣାଇଲେ, କହିଲେ ବହୁତ ବହୁତ ଧନ୍ୟବାଦ, ତମ ଯୋଗୁଁ ଆମେ ଆଜି ବଞ୍ଚିଗଲୁ। ତାପରେ ପାଞ୍ଚ ଯାକ ଠେକୁଆ ନାଚି କୁଦିକିରି ଜଙ୍ଗଲ ଭିତରକୁ ପଳେଇଲେ। କିନ୍ତୁ କୁମ୍ଭୀର ମନ ଦୁଃଖରେ ଘରକୁ ଫେରିଲା। ସେ ମାଛକୁ ବି ଧରି ପାରିଲାନି, ସେ ମାଛ ବି ଛପିଗଲା, ଲୁଚିଗଲା। ତାପରେ ଖାଲି ହାତରେ ଗଲା। ପୁଣି ତା ଛୁଆମାନେ, ତାଙ୍କ ପତ୍ନୀ ପୁଣି ବିରକ୍ତ ହେଲେ, କହିଲେ ଗୋଟେ ଠେକୁଆକୁ ଆଣିବାକୁ ଯାଇଥିଲ, ସେଇଟା ବି ଆଣିପାରିଲନି, କିଛି କାମ ତମ ଦେଇତି ହେଉନି, ଆଉ ଖାଲି ସରଳ ନିରୀହ ଦୟାଳୁ ହେଇକିରି ରହିଥାଅ, ଆମେ ସବୁ ଉପାସ ଭୋକରେ ମରୁ। କୁମ୍ଭୀର କହିଲା, ଯଦି ତାଙ୍କୁ ମୁଁ ଆଣିଥାନ୍ତି ନା, ତମ ଉପରେ ବିପଦ ଆସିଥାନ୍ତା, ସେଥିପାଇଁ ମୁଁ ଆଣିଲିନି। ଆଉ ସେମାନଙ୍କୁ ରୋଗ ହେଇଛି, ତମେମାନେ ଖାଇଥିଲେ ତମେ ବିପଦରେ ପଡ଼ିଥାନ୍ତ, ମୁଁ ସେଥିଲାଗି ତାଙ୍କୁ ଛାଡ଼ିଦେଲି। କୁମ୍ଭୀରର ଛୁଆମାନେ କହିଲେ, ବାପା ତମେ କେତେ ବୋକା, ସେମାନେ ମିଛ କହିଦେଲେ ଆଉ ତମେ ମାନିଗଲ, ସେମାନେ କେତେ ଚାଲାକ ଜାଣିଛ? ତମେ ସରଳ ନିରୀହ ହେଇକିରି ସବୁବେଳେ ଏମିତି ଥାଅ, ଏମିତି ହଇରାଣ ହେଉଥାଅ। କୁମ୍ଭୀର କିଛି କହୁନଥାଏ, ଚୁପ୍ ହେଇକି ଥାଏ। ଆଜି ପାଇଁ ଏତିକି। ଏ କାହାଣୀରୁ ଆମେ ଶିଖିଲେ, ଆମେ ଯଦି ଅନ୍ୟର କିଛି ଭଲ ଚିନ୍ତା କରେ, ଆମର ନିଶ୍ଚୟ ଭଲ ହେବ, କେବେ ବି ଆମର କିଛି ଖରାପ ହେବନି। କୁମ୍ଭୀର ଦୟାଳୁ, ସରଳ, ନିରୀହ, କେବେ ତା'ର କୌଣସି ଅନିଷ୍ଟ ହେବନି, ନିଶ୍ଚୟ ତା'ର ସବୁକିଛି ଭଲ ହେବ। ଆଉ ଠେକୁଆମାନେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜ ଜୀବନ ବଞ୍ଚେଇ ପାରିଲେ, ନହେଲେ ଅକାଳରେ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ବେଳେବେଳେ ଆମର ଉପସ୍ଥିତ ବୁଦ୍ଧି ହିଁ ଆମର ସବୁଠୁ ବଡ଼ ସାଥୀ ହେଇଥାଏ, ସବୁଠୁ ବଡ଼ ସାହାରା ହେଇଥାଏ। ତେଣୁ ସବୁବେଳେ ବୁଦ୍ଧି ବିଚାରି କାମ କରିବା ଜରୁରୀ। ଯେତେ ବଡ଼ ବିପଦ ଆସୁ, ଆମେ ଯଦି ବୁଦ୍ଧିର ସହିତ କାମ କରିବା, ବିଚାରଶୀଳ ହେଇ କାମ କରିବା, ନିଜ ବୁଦ୍ଧିକୁ ଖଟେଇବା, ନିଶ୍ଚୟ ଆମେ ସେଥିରୁ ମୁକୁଳି ପାରିବା। ଆଶା କରୁଛି ଏଇ କାହାଣୀରୁ ମୋ ପିଲାମାନଙ୍କୁ ବହୁତ କିଛି ଭଲ ଶିକ୍ଷା ମିଳିଥିବ। ମୁଁ ଏମିତି ନୂଆ ନୂଆ କାହାଣୀ ଆଣିବା ପାଇଁ ସବୁବେଳେ ପ୍ରୟାସ କରୁଛି। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ନିଶ୍ଚୟ କିଛି ସୁଫଳ ମିଳିବ ହିଁ ମିଳିବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।